Hi friends, good morning and welcome to the channel Odia Vlog Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ଆକ୍ଚୁଆଲି ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ସକାଳୁ ଟିକେ ଭଲ ଲାଗୁନି, ମାନେ ଭଲ ଫିଲ୍ ହେଉନି, ଯେହେତୁ ଥଣ୍ଡା ହେଇଛି। ଆଉ ବାକି ରହିଲା ଫୋନ୍ରେ ଚାର୍ଜ ନଥିଲା। ଆଉ ଗୋଟେ କାରଣ ହେଲା ମୋତେ ରୋଷେଇ ଜଲ୍ଦି ସାରିବାର ଥିଲା, ତ ସେଥିପାଇଁ ତରତରରେ ରୋଷେଇ କରିବା ପାଇଁ ଫାଷ୍ଟ ପଳେଇଲୁ ଠାକୁର ପୂଜାପୂଜି କରିକି। ତ ଏବେ ମିଷ୍ଟର ଖାଇକି ଅଫିସ୍ ପଳେଇଲେଣି ଆଉ ଆଜି ନନାଙ୍କର ଅଛି ଅଫ୍। ତ ନନା ସେପଟେ ଅଛନ୍ତି, ମୋବାଇଲ ଦେଖୁଛନ୍ତି ଆଉ ପୁଅକୁ ଶୁଆଇ ଦେଉଛନ୍ତି ନାନୀ। ବାକି ମୁଁ ଏପଟକୁ ଆସିଛି, କ'ଣ କରିବି ନା ମୁଁ ଆଜି ମେହେନ୍ଦି ଲଗେଇବି। ଆଉ ମେହେନ୍ଦି ଲଗେଇବି କ'ଣ ପାଇଁ ନା କାଲି ହେଉଛି ପ୍ରଥମାଷ୍ଟମୀ। ଯେଉଁମାନେ ଘରର ବଡ଼ ପିଲା ଥାଆନ୍ତି, ସେମାନେ ପ୍ରଥମାଷ୍ଟମୀରେ ପୋରୁହାଁ ହୁଅନ୍ତି, ତ ନୂଆ ଡ୍ରେସ୍ ପିନ୍ଧନ୍ତି ଏମିତି ସବୁ। ତ ମୋର ଶାଢ଼ୀ ଫାଢ଼ୀ ତ ଆସିଛି, ଆପଣମାନେ ଦେଖିଥିବେ। ତ ବାକି ରହିଲା ମୁଁ ମେହେନ୍ଦି କରିବି। ଆଉ ବାକି ହଳଦୀ ଦେଖିପାରୁଥିବେ। ଆକ୍ଚୁଆଲି ମୁଁ ଜାଣିନଥିଲି, ବଟ୍ ଯେଉଁ ପାର୍ଲର ଯାଇଥିଲି ସେ ଦିଦି କହିଲେ କି ଯେଉଁ ଶୁଖିଲା ହଳଦୀ ଯଦି ହାତରେ ଫାଷ୍ଟ ଆମେ ଲଗେଇବା, ତା ଉପରେ ମେହେନ୍ଦି କରିବା, ତ ମେହେନ୍ଦିଟା ବହୁତ ଦିନ ରୁହେ। ତ କିଏ ନ ଚାହେଁ ଅଧିକ ଦିନ ରହୁ ବୋଲି ମେହେନ୍ଦି? ତ ମୁଁ ତ ନିହାତି ଚାହିଁବି କି ମୋ ମେହେନ୍ଦି ଅଧିକ ଦିନ ରହୁ। ସେଥିପାଇଁ ମୁଁ ହଳଦୀ ନେଇକି ଆସିଛି। ତ ଆଜି ଫାଷ୍ଟ ଟ୍ରାଏ କରିବି, ଦେଖିବି କ'ଣ ହେଉଛି। ତ ମୁଁ ଫାଇନାଲି ମେହେନ୍ଦି ଲଗେଇ ସାରେ ଦେନ୍ ଆପଣମାନଙ୍କୁ ଦେଖାଉଛି, କାହିଁକିନା ନାନୀ ଯେହେତୁ ପୁଅକୁ ଶୁଆଇ ଦେଉଛନ୍ତି ନା, ତ ଭିଡ଼ିଓ କରିବାକୁ କେହି ନାହାନ୍ତି। ତ ମୁଁ ମୋର ସବୁ କରିବି ନା। ତ ମୁଁ ମେହେନ୍ଦି ଲଗେଇ ସାରିକି ଆପଣମାନଙ୍କୁ ଦେଖାଉଛି ମେହେନ୍ଦିଟା କେମିତି ହେଇଛି। ଆଉ ହଁ, ଆପଣମାନେ ବି ଗୋଟେ କାମ କରିବେ, ମେହେନ୍ଦି ଲଗାଇବା ପୂର୍ବରୁ ଶୁଖିଲା ହଳଦୀ ପୁରା ଯେଉଁ ଏରିଆରେ ଲଗେଇବେ ମେହେନ୍ଦି, ସେଇ ଏରିଆରେ ବଢ଼ିଆ ସେ ଘଷିଦେବେ ଆଉ ତାପରେ ମେହେନ୍ଦି ଲଗେଇବେ, ମସ୍ତ ପାଚିବ। ମୁଁ ଜାଣିନି, ମାନେ ମୋତେ କହିଥିଲେ, ମୁଁ ସେଇଟା ଆଜି ଟ୍ରାଏ କରିବି। ଦେନ୍ ଟ୍ରାଏ କଲା ପରେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ମୋ ଉପର ଡିଜାଇନ୍। ତ ମୁଁ ଏମିତି ଜଷ୍ଟ ସିମ୍ପଲ୍ କରିଦେଲି, ଆଉ ତରତରରେ କରିବାର ଥିଲା, ତ ଯାଇତାଇ କରି କରିଦେଇଛି। ତ କେମିତି ଲାଗୁଛି କହିବେ। ଏଇଟା ହେଉଛି ଉପର ଡିଜାଇନ୍ ଆଉ ଏଇଟା ହେଲା ଭିତର ଡିଜାଇନ୍। କମେଣ୍ଟ କରି କହିବେ କେମିତି ଲାଗୁଛି ମୋ ମେହେନ୍ଦି। ତ ଏଇଠି ମୁଁ ମେହେନ୍ଦି ଲଗେଇବାର ପାଖାପାଖି ଘଣ୍ଟେ ହେଇଗଲାଣି ଆଉ ମୁଁ ଖୋଲି ଦେଇଛି, ମାନେ ଛଡ଼େଇ ଦେଇଛି। ତ ଏଇ ଟାଇପ୍ର ପାଚିଛି, ଦେଖନ୍ତୁ, ଏମିତି ପାଚିଛି। ଆକ୍ଚୁଆଲି ଏବେ ଛଡ଼େଇ ନଥାନ୍ତି, ଚିପ୍ସ ଆସିଲା ନା ଖାଇବି, ସେଥିପାଇଁ ଛଡ଼େଇ ଦେଲି। ଆଉ ଡାହାଣ ହାତରେ ବନେଇନି। ଏଇଟା ଖାଇସାରିଲା ପରେ ଲଞ୍ଚ ପାଇଁ ଆଉ ସବୁ ସରିଛି, ଖାଲି ଅଣ୍ଡା ଆମଲେଟ୍ଟା ହେବ। ତ ଅଣ୍ଡା ଆମଲେଟ୍ଟା ବନେଇ ସାରିଲା ପରେ ଖାଇ ପିଇକି ଡାହାଣ ହାତେ ଲଗେଇକି ହାତ ଗୋଳେଇକି ଶୋଇବି। ତାପରେ ସକାଳେ, ସରି, କିଛି ବି ଖସି ଯାଉଛି ପାଟିରୁ। ତାପରେ ସନ୍ଧ୍ୟାବେଳେ ଗୋଟେ ମ୍ୟାରେଜ୍ ପାର୍ଟିକୁ ଯିବାର ଅଛି। ଆକ୍ଚୁଆଲି ମୋର ଜଣେ ଭଉଣୀଙ୍କର ବାହାଘର ଅଛି, ଭଉଣୀର ବାହାଘର ଅଛି, ତ ତାଙ୍କ ବାହାଘରକୁ ଯିବାର ଅଛି। ତା ସେଠି ପୁଣି ଦେଖିବେ କେତେ ମଜାମସ୍ତି ହେବ। ତ ସେଥିପାଇଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଖାଇସାରି ଯାଉଛି ଅମଲେଟ୍ ବନେଇବି। ଏଇ ଶାଢ଼ୀଟା ଆଉ ଏଇ ବ୍ଲାଉଜଟା ବନେଇଥିଲି, କେମିତି ଲାଗୁଛି ତମକୁ? ଭଲ ଲାଗୁଛି? ଆଉ ଏଇ ଶାଢ଼ୀଟା ଆଜି ମାନୁଛି ନା?
Matching matching.
ଆଉ ଏଇଟା ଚୁଡ଼ି ବି ମ୍ୟାଚିଂ, ବିନ୍ଦି ବି ମ୍ୟାଚିଂ।
ସବୁ ମ୍ୟାଚିଂ। ବାପା।
ଆଉ ମୋ ଜୋତା।
ହେଲା ଆଉ।
ଭଲ ଲାଗୁଛି ନା? ଆଉ ଦେଖ, ତମକୁ ଦେଖେଇବି। ଏଇଠି ଆମ ସାର୍ ଏପଟୁ ଠିଆ ହେବ।
ବୁଢ଼ା ହେଇଗଲୁଣି, ଆଉ କଣ ଅଛି?
ତମେ ବୁଢ଼ା ହେଇଗଲାଣି?
ଆଉ।
କୋଉ ପଟୁ?
ସବୁଆଡ଼ୁ।
ହଁ, ଓ ହଉ ହେଲା। ଆଉ ପୁଅ ତ ଜୋତା କିଏ ଦେଲା? ଦେଖେଇଦେଲୁ ଜୋତା। ହଁ। ତ ଏବେ ଟାଇମ୍ ହେଇଛି 4:30 ଆଉ ଏବେ ଆମେ ବାହାରୁଛୁ ବାହାଘରିଆ। ଆଉ ସେଠିକି ଯିବା ପାଇଁ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିଯିବ, ତ ଜଲ୍ଦି ବାହାରିବାକୁ ପଡ଼ିଲା। ଆଉ ମିଷ୍ଟର ନନା ତଳେ ଅଛନ୍ତି। ଏବେ ନାନୀ ଯାଇଛନ୍ତି ପର୍ସ, ମାସ୍କ ଏସବୁ ଆଣିବା ପାଇଁ। ମୁଁ ଲିଫ୍ଟକୁ ଖୋଲି ଦେଇଛି, ଦେଇକି ଅପେକ୍ଷା କରିଛି। ଆଉ ମୋ ଶାଢ଼ୀ କେମିତି ଲାଗିଲା କହିବେ। ମିଷ୍ଟର ଆଉ ନନା ଅପେକ୍ଷା କରିଛନ୍ତି ଆମକୁ। ଚାଲ ବସିଯାଅ ଜଲ୍ଦି, ଲେଟ୍ ହେଇଗଲାଣି।
ଆରେ
ସେଇପଟ ଘରକୁ ଯା ବସିଥା।
ଦୀର୍ଘ ଜୀବନ ଖୁବ ଭଲରେ କଟାନ୍ତୁ, ଈଶ୍ୱର ଏତିକି ପ୍ରାର୍ଥନା। ରେଡି ଆଜ୍ଞା? ହଁ, ଚା ଟିକେ କରିଦିଅ।
ସେବା କରୁଛ।
ହଁ।
ନାତୁଣୀ ତୋର ଝିଅ।
ହଁ। ହଁ।
ସେଟା ଭିଡ଼ିଓ କରିବ, କଣ କଥା ଥିବ ସେ ଭିଡ଼ିଓ କରିବ, ତମ କଥା ଭିଡ଼ିଓ କରିବ।
ସତେ? ଓ ବ୍ୟୁଟିଫୁଲ, ବଢିଆ ବଢିଆ।
ତମ
ଆମେ ଆମ ଜାତି ଭାଇ ତମେ ସବୁ, ଆମ ବନ୍ଧୁବାନ୍ଧବ ତମେ ସବୁ, ଆମେ ସବୁ ଗୋଟିଏ ଜାତିର ଲୋକ। ଠିକ ଅଛି।
ସେଇଆ କହିଲେ ତାହେଲେ ଟିକେ
ଆମ ଜାତି ସିଂହ ଜାତି।
ଆମର
ଶଳା ଶୃଗାଳ କୁଣ୍ଡି ଏବେ କେବେ ହେଇନି।
କି ଜାତି ତମେ ଜାଣିଛ?
ହଁ।
ଆଇଟା କୁଆଡ଼େ ଯାଇଥିଲୁ ଆଇ ବୋଉ? ଆରେ ଆଇ ବୋଉ କାହିଁକି ରେ? ଆଇ ବୋଉ କାହିଁ? ମୁଁ ଡାକିଲେ ଆଇ ବୋଉ ପାଖକୁ, ମତେ ଦେଖେଇଦେବା କହିଲେ ଇଏ ସେ।
ଖାଉନୁ, କ'ଣ ନଉଛୁ? ନେ, ସେଇଠୁ ନେ। ରୋନିକି ଡାକିଲାଣିଲୁ? ରୋନି ଡାକୁଛି ତୋତେ ବା।
ସାଙ୍ଗ।
ରହ ରହ ଟିକେ, ସାଙ୍ଗ ଯାଇଛି ଆଣିବାକୁ। କ'ଣ ଆଣୁଛୁ ଦେଖ। ରହ, ସେ କ'ଣ ନଉଛି ଦେଖ।
ସିଙ୍ଗଡ଼ା ଆଜ୍ଞା।
ତୋ ବାବାଙ୍କର ଯାହା ଫେଭରେଟ୍, ତାର ସେ ଫେଭରେଟ୍ ହେଇଯାଉଛି ନା। କେମିତି ଲାଗୁଛି?
ସାଙ୍ଗ, ଟାଟା ଟାଟା।
ଖାଅ ଖାଅ।
ଆଜ୍ଞା।
ଏକ୍ସପର୍ଟ ନା, ତାକୁ ଟିକେ ଗୋଟେ ଆଡଭାଇସ୍ ଦିଅ। Hi friends, good evening. He is my ଦି। ମୁଁ ତାଙ୍କର ଗୋଟେ ବଡ଼ ସବସ୍କ୍ରାଇବର ଆଣ୍ଡ ଆପଣମାନେ ବି ଯାଇକି ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ମୋ ଦି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ବନାଉଥାନ୍ତୁ। ଆପଣ ତ ଢେର ସାରା ଭଲ ପାଇବା ଦିଅନ୍ତୁ।
ଇଏ ମତେ ଦେଖିବା ଆଗରୁ ନାନୀଙ୍କୁ ଦେଖିକି ଚିହ୍ନିଗଲା। ଦେନ୍ ମତେ ଏମିତି ଏମିତି ଡାକୁନି ଦୂରରୁ। ଛୋଟଟା ଥିଲା, ବଡ଼ ହେଇଗଲାଣି, ସୁନ୍ଦରୀ ହେଇଯାଇଛି ନା?
ହଁ, you are too cute more than me.
ଥାଉ ଥାଉ, ବହୁତ ହେଇଗଲା।
ନା।
We've lost track of time, don't know how to feel. But I'm not sorry. I'm lost in your eyes, are you even real? But don't you worry, I'm not looking for the one. No, I just wanna have some fun. So let's get drunk tonight, 'cause fuck how we feel. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love. Doesn't wanna fall. Who doesn't wanna fall in love? Doesn't wanna fall. Who doesn't wanna fall in love? May not see eye to eye, but we can be chill for just this moment. So turn out the lights and let's make a deal to just enjoy it. I'm not thinking about forever. I won't care if we don't end up together. Let's get high tonight, 'cause fuck how we feel, yeah. But for now, I won't give it all away, 'cause I don't think I'll stay. No, I can't be the only one who doesn't wanna fall in love. Doesn't wanna fall. Doesn't wanna fall in love.
ଯାଉନୁ, ରଜ ଦେଇ ପାଖକୁ ଯା।
ଖାଇଲ ନା ଆଉ କ'ଣ ଖାଇବ? ଏଇଟା ଲାଷ୍ଟ। ନା ନା, ମୋ ଦରକାର ନାହିଁ। ତମେ ଆଉ କ'ଣ ଖାଇବ ନା ଖାଇସାରିଲଣି? ଆଉ ସେଇଟା ଅଂଶୁ।
କାହାକୁ ସବୁ ଡାକୁଛି ଏଠି?
କାହାକୁ ଚିହ୍ନିଛି କେଜାଣି? ଓ, ରୋନି ପଳେଇଲା, ତାକୁ ଡାକୁଛି। ଏ ବାପ, ତାକୁ ଭିଡ଼ରେ ଚିହ୍ନି ଦଉଛି।